7 ୱିକେଟରେ ୩ୟ ଟି-୨୦ ଜିତିଲା ଭାରତ। ଭାରତର ବୋଲିଂକୁ ସାମ୍ନା କରି ପାରିଲେନି ଦକ୍ଷିଣ ଆଫ୍ରିକା। ଭାରତ ଓ ଦକ୍ଷିଣ ଆଫ୍ରିକା ୩ୟ ଟି-୨୦ରେ ଭାରତର ସହଜ ବିଜୟ। 7 ୱିକେଟରେ ଜିତିଲା ଭାରତ। ଭାରତ ମୋଟ 15 ଓଭର 5 ବଲରେ ଖେଳି 3 ୱିକେଟ ହରାଇ 120 ରନ୍ କରି 7 ୱିକେଟରେ ମ୍ୟାଚ୍ ଜିତି ଯାଇଛନ୍ତି। ପ୍ରଥମରୁ ଭାରତ ଆକ୍ରମଣାତ୍ମକ ସ୍ଥିତିରେ ଖେଳିଥିଲା। ଅଭିଷେକ ଶର୍ମା ମାତ୍ର 18 ବଲ ଖେଳି 35 ରନ୍ କରିଥିଲେ। ଶୁଭମନ ଗିଲ୍ ଓ ଅଭିଷେକଙ୍କ ଯୋଡ଼ି ଭାରତର ରନ୍ ରେଟ୍ ଆଗେଇ ନେଇଥିଲେ। ଭାରତର ପ୍ରଥମ ୱିକେଟ 60 ରନରେ ପଡ଼ିଥିଲା। ଭାରତ ମାତ୍ର 5 ଓଭର 2 ବଲରେ ଦ୍ରୁତ 60 ରନ୍ କରିପାରିଥିଲା। ଭାରତର ବୋଲିଂକୁ ଅଭିଷେକଙ୍କ ପରେ ବ୍ୟାଟିଂ ପାଇଁ ଆସିଥିଲେ ତିଲକ ବର୍ମା। ଗିଲ୍ 28 ବଲ ଖେଳି 28 ରନରେ ମାର୍କରମଙ୍କ ବଲରେ ଆଉଟ୍ ହୋଇଥିଲେ। ଭାରତର 11 ଓଭର 5 ବଲରେ ଖେଳିଥିବା ବେଳେ ତାର ଦ୍ୱିତୀୟ ୱିକେଟ 92 ରନରେ ପଡ଼ିଥିଲା। ତାପରେ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଉଭୟ ଯୋଡ଼ି ଭାରତକୁ ବିଜୟ ଆଡ଼କୁ ଆଗେଇ ନେଇଥିଲେ। ତିଲକ ବର୍ମା ବ୍ୟକ୍ତିଗତ ରନ୍ ବଳରେ ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 11 ବଲରେ 12 ରନ୍ କରି ଆଉଟ୍ ହୋଇଥିଲେ। ଭାରତ 109 ରନ୍ ବେଳେ 3 ୱିକେଟ ହରାଇଥିଲା। ଏହାପରେ ଆସିଥିଲେ ଶିବମ ଦୁବେ। ତିଲକ ବର୍ମା ଓ ଶୁଭମ ଦୁବେ ଭାରତକୁ ବିଜୟ ଦେଇଥିଲେ। ତିଲକ 34 ବଲରେ 26 ରନ୍ କରିଥିବା ବେଳେ ଦୁବେ 4 ବଲ ଖେଳି 10 ରନ୍ କରି ଭାରତକୁ ବିଜୟ ଆଣି ଦେଇଥିଲେ। ଭାରତ ମୋଟ 15 ଓଭର 5 ବଲ ଖେଳି 3 ୱିକେଟ ହରାଇ 120 ରନ୍ କରି 7 ୱିକେଟରେ ମ୍ୟାଚ୍ ଜିତି ଯାଇଛନ୍ତି। ପ୍ରକାଶଯୋଗ୍ୟ ଯେ ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକାର ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳ ଶେଷ ପର୍ଯ୍ୟନ୍ତ ବିପର୍ଯ୍ୟୟରୁ ଉଦ୍ଧାର ପାଇପାରି ନଥିଲା ଦଳ। ଭାରତ ଖେଳାଳିଙ୍କ ବୋଲିଂର ସାମ୍ନା କରି ପାରିଲେନି ଦକ୍ଷିଣ ଆଫ୍ରିକା ଖେଳାଳି। ଏକ ବଡ଼ ସ୍କୋର କରିବା ପରିବର୍ତ୍ତେ ଜଣେ ପରେ ଜଣେ ଖେଳାଳି ପାରି ଫେରି ଯାଇଥିଲେ। ଦଳ ପକ୍ଷରୁ କେବଳ ଆଇଡେନ ମାର୍କରମ ଦୀର୍ଘ ସମୟ ରହି 61 ରନର ଏକ ଭଲ ଇନିଂସ ଖେଳିଥିଲେ। ସେହିପରି ଡୋନାଭନ ଫେରାଲ 20 ରନ୍ କରିଥିଲେ। ଅଧିକାଂଶ ଖେଳାଳି ଖାତା ବି ଖୋଲିପାରି ନଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଓ ଅର୍ଶଦୀପ ସିଂ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ସେହିପରି ଶିବମ ଦୁବେ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ।